ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ମୃତ ପୁତ୍ରର ଭକ୍ତି ଶୁଣି ଶୋକ ଛାଡ଼ିଲା ନୃପମଣି। ନାରଦ ବିଦ୍ୟା ସେ ସତୋଷେ ରାଜାଙ୍କୁ ଦେଲେ ଷୋଡ଼ଶେ। ଶ୍ରୀ ଶୁକବାଚ। ଏ ଅନନ୍ତରେ ହେ ରାଜନ, ମଲା ଯେ ନୃପତି ନନ୍ଦନ। ନାରଦ ମୁନି ତାକୁ ରାଇ ବୋଲନ୍ତି, ଜୀବ ଶୁଣ ତୁଇ। ଦେଖାଇ ଜ୍ଞାତି ସୁହୃଦରେ ପଡ଼ିଛନ୍ତି ଯେ ଭୂମିରେ। ନାରଦ ବାଚ। ହେ ଜୀବ, ଦେଖ ତୋର ମାତା, ଶୋକେ ମୋହିତ ତୋର ପିତା, ବନ୍ଧୁ ବାନ୍ଧବ ଯେ ତୋହର, ଶୋକ ମୋହରେ ଗୁରୁତର। ଆପଣା କଳେବରେ ପୋଷ ଶେଷ ତ ଯେତେକ ଆୟୁଷ। ସୁହୃଦ ଗଣେ ବୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁଇ। ନୃପ ଆସନେ ବିଜେ କର, ପିତାର ଶୋକ କର ଦୂର। ଜୀବବାଚ। କେଉଁ ଜନ୍ମରେ ମୋହର ହୋଇଛନ୍ତି ମାତା ପିଅର, ଦେବତା ମନୁଷ୍ୟ ପଶୁରେ ମୁହିଁ ଭ୍ରମଇ ମୋ କର୍ମରେ। ବାନ୍ଧବ ଜ୍ଞାତି ମିତ୍ର ହରି ଉଦାସୀନ ବା ଦ୍ୱେଷକାରୀ, ଏ ସର୍ବେ ପରସ୍ପରେ ଥାନ୍ତି, କେବେ ବା ହୁଅନ୍ତି ନୁହନ୍ତି। କ୍ରୟ ବିକ୍ରୟ ବ୍ୟବହାରେ ଭ୍ରମନ୍ତି ନାନା ଲୋକଠାରେ। ହେମାଦି ପଣ୍ୟ ଦ୍ରବ୍ୟ ଯେନେ ଜନିରେ ଜୀବଟି ତେସନେ। ସତ ଯେ ସମ୍ବନ୍ଧ ଲୋକରେ, ଅସତ୍ୟ ହୋଇ ସେ ବ୍ୟବହାରେ। ସମ୍ବନ୍ଧ ଯାବତ ଯାବତ ଯାହାର, ତାବତ ମମତା ତାହାର। ଯାବତ ଦେହେ ଅହଙ୍କାର, ତାବତ ତହିଁ ଅଧିକାର। ଦେହ ଛାଡ଼ିଲେ ଜୀବ ନିତ୍ୟେ, ଆଉ ଦେହରେ କାହିଁ ସତ? ଏ ଜୀବ ନିତ୍ୟ ଯେ ଅଭୟ, ସୂକ୍ଷ୍ମ ସ୍ୱରୂପ ସର୍ବାଶ୍ରୟ। ଆତ୍ମମାୟା ଗୁଣରୁ କରି ଆତ୍ମାର ସୃଷ୍ଟି କି ଆଚରି। ଏହାର ଅତି ପ୍ରିୟ କେହି, ଅପ୍ରିୟ ଜନ କେହି ନାହିଁ। ଆତ୍ମପର ନାହିଁ ଏହାର, ଦେଖନ୍ତା ସେ ଗୁଣ ଦୋଷର। ଗୁଣ ଦୋଷ କ୍ରିୟାର ଫଳ ଗ୍ରହଣ ନ କରେ ସକଳ। ଉଦାସୀ ଜନ ପ୍ରାୟ ହୋଇ ପର ପରକୁ ଦେଖଇ। ଏମନ୍ତ ଏକ ସେ ଈଶ୍ୱର, ସଂସାର ନିମିତ୍ତ ତାହାର। ବାଦରାୟଣ ବାଚ। ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିସ୍ମୟ ତାର ବନ୍ଧୁଗଣ, ଶୋକ ଛାଡ଼ିଲେ ତତକ୍ଷଣ। ତାତହୁଁ ଜ୍ଞାନକୁ ଶୁଣିଲେ, ସ୍ନେହ ସାଙ୍କଳି ଛେଦିଲେ। ଏ ଅନନ୍ତରେ ଜ୍ଞାତି ଜନ ବେଦ ଉଚିତ କର୍ମମାନ। ଲୋକ ବିଧିରେ ତାହା କଲେ, ସମସ୍ତ ତାପକୁ ଛାଡ଼ିଲେ। ଯେ ଶୋକ ମୋହ ସ୍ନେହ ହୋଇ ତାହା ଛାଡ଼ିଲେ ଜ୍ଞାନ ପାଇ। ସେ ଯେ ବାଳଗ୍ନି ରାଜନାରୀ ଲାଜ ପାଇ ମନେ ବିଚାରି, ବାଳକ ହତ୍ୟା ପାପ କରି ହତ ହୋଇଲା ତାଙ୍କ ଶିରୀ। ବ୍ରାହ୍ମଣ ବରିଣ ଉଚିତ ବାଳକ ହତ୍ୟାର ଯେ ବ୍ରତ। ଯମୁନା କୂଳକୁ ସେ ଗଲେ, ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ସେ ବେଦର ବିଧାନେ। ଏମନ୍ତ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ର ବଚନ। ଶୁଣି ତତ୍କ୍ଷଣେ ଜ୍ଞାନ ପାଇ ଗୃହକୁ ବାହାର ହୋଇ। ସରକଙ୍କରୁ ଗଜ ଯେନେ ବାହାର ହୋଇଲା ତେ ଆଚରିଲା। ମୌନ ବ୍ରତେ ମହାରାଜା ମୁନି ଚରଣେ କଲା ପୂଜା। ଏଥୁ ଅନ୍ତରେ ନୃପବର ଭକତି ଦେଖିଣ ରାଜାର, ନାରଦ ଅନୁଗ୍ରହ କଲେ ଏ ବିଦ୍ୟା ରାଜାଙ୍କୁ କହିଲେ। ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ, ପଦ୍ମୁନ ନିରୁଦ୍ଧ ବେନି ନମସ୍ତେ ସଂକର୍ଷଣ ସୁପୁଣି। ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଯାର, ନମସ୍ତେ ଶାନ୍ତ ଆତ୍ମା ରାମ ଅଭୟ ରୂପ ପୂର୍ଣ୍ଣ କାମ। ସ୍ୱରୂପାନନ୍ଦ ଅନୁଭୂତି ତେଣୁ ନିରସ୍ତ ଉର୍ମି ଶକ୍ତି, ଭୋ ହୃଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ହେ ଅନନ୍ତ। ମନ ବଚନ ଗୋଚର ମହିମା ନାମ ରୂପ ଯାର, ଚିନ୍ମୟ ଯାହାର ଶରୀର ରଖନ୍ତୁ ସଦ ସତପର। ଯାହାର ତନୁ ଏ ଜଗତ ହେଉଅଛଇ ଆତଜାତ, ମୃତ୍ତିକା ଠାରୁ ନାନା ପାତ୍ର ଯେସନେ ହେଉଅଛି ଜାତ। ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ ସେ ବ୍ରହ୍ମେ ପ୍ରଣାମ କରଇ, ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାହାକୁ ନ ଜାଣଇ ପ୍ରାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ପ୍ରାୟ ଯେ ଅଛଇ, ତାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ଅଶେଷ କ୍ଷେତ୍ରେ ଯାବା ବିହାର ଅଚ୍ୟୁତ ପରମ ଈଶ୍ୱର, ଦେହ ଇନ୍ଦ୍ରିୟ ଗଣ ପ୍ରାଣ ବୁଦ୍ଧି ସହିତ ଯେଉଁ ମନ। ଯାହାର ଅଂଶରୁ ଏମାନ କର୍ମରେ କରନ୍ତି ଭ୍ରମଣ, ଭଗବାନ ମହାପୁରୁଷ ମହାନୁଭାବ ଯା ପ୍ରକାଶ। ମହାବିଭୂତିର ଈଶ୍ୱର ସକଳ ଭକ୍ତଜନଙ୍କର, କର କମଳ ଦଳେ କରି ସେବିତ ଚରଣ ଯାହାରି। ଏମନ୍ତ ପରମ ଈଶ୍ୱର ତାଙ୍କୁ ମୋର ନମସ୍କାର। ଶ୍ରୀ ଭଗବାନ ଶୁକବାଚ। ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ, ଅଙ୍ଗିରା ସହିତ ରାଜନ ଗଲେ ସେ ବ୍ରହ୍ମାର ଭୁବନ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତ କହିଥିଲେ ମୁନି, ଧଇଲା ସପ୍ତରାତ୍ର ସେଇ ପବିତ୍ର ନିରାହାର ହୋଇ। ସପତ ରାତ୍ରି ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ, ବିଦ୍ୟାଧର ଦୀପପଣ ଲଭିଲା ଚିତ୍ରକେତୁ ରାଣ। ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ, ବିଦ୍ୟାରୁ ପରିଶୁଦ୍ଧ ମତି ନିଶ୍ଚୟ ଲଭିଲା ନୃପତି। ଅନନ୍ତ ଦେବ ଦେବେଶ୍ୱର ଗଲା ନିକଟେ ତାହାଙ୍କର, ମୃଣାର ପ୍ରାୟ ତାଙ୍କ ବର୍ଣ୍ଣ ନୀଳବସନ ପରିଧାନ। ଶୋଭିତ କିରୀଟ କେଉର ମେଖଳା କଙ୍କଣ ଆବର, ବସନ ରୁଚିର ବଦନ ଅରୁଣ ରାଜୀବ ଲୋଚନ। ବେଳି ଅଛନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପବର, ତାଙ୍କର ଦର୍ଶନ ପାଇ ସକଳ ପାପ ମୁକ୍ତ ହୋଇ। ଅନ୍ତଃକରଣ ଶୁଦ୍ଧ ହେଲା ଅଶ୍ରୁରେ ଲୋଚନ ପୂରିଲା, ଭକ୍ତିରୁ ରୋମାଞ୍ଚ ହୋଇଲା ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହୃଷ୍ଟ ହୋଇ ନୟନ ଜଳେ ପାଦ ଧୋଇ, ପ୍ରେମେ କୁଣ୍ଠିତ କଣ୍ଠ ଧୋଇ ସୃଷ୍ଟି କରିଣ ନ ପାଳଇ। ହର ସେ ପୂର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ, ଜଗତ ଗୁରୁ ଗୁରୁ ବର ଯାଦବ ବଂଶର ଠାକୁର। ଯାହାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ। ଚିତ୍ରକେତୁ ବାଚ।
ତୁହି ଯେ ଅଜିତ ସ୍ୱଭାବେ, ଭକତ ତୋତେ ଜିତେ ଭାବେ। ଯେଣୁ ତୁ ଅତି କରୁଣା, ତେଣୁ ତୁ ଭକ୍ତର ଅଧୀନ। ନିଷ୍କାମେ ଯେଣୁ ଯେ ଭଜନ୍ତି, ତେଣୁ ତୋହରେ ସେ ଜିଣନ୍ତି। ଯେ ତୋତେ କରଇ ଭଜନ, ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଉଦ୍ଧର, ଜଗତ ବିଭବ ତୋହର। ଅନାଦି ତୁହି ତୋର ତହି, ଉଦୟ ସ୍ଥିତି ଅନ୍ତ ହୋଇ। ସୃଷ୍ଟିର କର୍ତ୍ତା ଅଛି ଆର, ବୋଲଇ ଅର୍ଘ ଯେଉଁ ନର। ପରମ ଅଣୁରୂପ ହେଉ, ମହତ ତେଜକୁ ତୁ ବହୁ। ଆଦ୍ୟନ୍ତ ଅନ୍ତରାଳେ ସ୍ଥିତ, ଆଦ୍ୟନ୍ତ ମଧ୍ୟେ ତୁ ରହିତ। ହେ ଦେବ, ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। କ୍ଷିତି ଆଦି ଯେ ପଞ୍ଚଭୂତ, ଏଥିରେ ହୋଇଣ ନିର୍ମିତ। ଯେଇ ମହତ ଅଣ୍ଡକୋଷ, ତାହାର ତୋର ତହିଁ ବାସ। ବିଷୟ ଜଳେ ମହି ହୋଇ, ଯେ ନର ଦେବଙ୍କୁ ଚିନ୍ତଇ। ତୁମ୍ଭ ଅର୍ଚ୍ଚନାକୁ ନ ଚିନ୍ତେ, ଗ୍ରାମର ପଶୁ ଯେ ସେ ଯୁଗ ଯୁଗତେ। ପ୍ରଭୁ ତାର କଲ୍ୟାଣ କେବେ ହେନୁ ଅଇଟି ପୁଣ। ଜ୍ଞାନାତ୍ମମୟ ତୁ ଅଗୁଣ, ସକାମେ ଯେ ତୋର ଚରଣ। ପୂଜନ୍ତି ଜନ୍ମ ତାଙ୍କ ନାହିଁ, ଭଜା ବିଜର ପ୍ରାୟ ହୋଇ। ତୁମେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ, ନିଷ୍କିଞ୍ଚନ ଯେ ଆତ୍ମା ରାମ, ଏମନ୍ତ ଯେଉଁ ମୁନିଜନ। ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ। ବିଷମ ମତିଟି ଯାହାର, ଏ ଧର୍ମ ସେ ଜନ ବାହାର। ଯେଉଁ ଧର୍ମରେ ତୁହି ମୁହିଁ, ତୋର ମୋର ଭେଦ ନାହିଁ। କିବା କୁଶଳ ସେ ଲଭନ୍ତି, ସ୍ୱଦେହେ ପରେ ସେ ଯେ ପୀଡ଼ନ୍ତି। ସ୍ୱଦ୍ରୋହେ ଆତ୍ମା ପୀଡ଼ା ପୁଣ, ପର ପୀଡ଼ନେ ଅଧର୍ମ। ବିହିତ ଧର୍ମ ଭାଗବତ ନ ଛାଡ଼େ କେବେ ପରମାର୍ଥ। ସ୍ଥାବର ଚର ଜୀବଙ୍କରେ ଅଭିନ୍ନ ଭାବ ଯେଉଁ କରେ, ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରଇ ନିରନ୍ତର। ପାଷଣ୍ଡ ବୁଦ୍ଧି ଯେଉଁ ନର, ଏ ପାଦ ଦୁର୍ଲଭ ତାହାର। ଯେ ପାଦ ପଲ୍ଲବ ସୁଧାମ, ପରମ ମଙ୍ଗଳ ଯେ ନାମ। ସେ ନାମ ସୁମରଣ କରି ପାପୀ ସଂସାର ଯାନ୍ତି ତରି। ହେ ଦେବ ଦେବ ନାରାୟଣ, ତୋ ରୂପ ଦର୍ଶନେ ମୁଁ, ହେ ପ୍ରଭୁ ଅଖିଳ କାରଣ, ତୋ ରୂପ ଦର୍ଶନେ ମୁହିଁ ପବିତ୍ର ହୋଇଲି ଗୋସାଇଁ। ନାରଦ ବଚନର ଫଳେ ତତେ ଦେଖିଲି ଚର୍ମ ଡଳେ। ଜଗତ ଆତ୍ମା ହେ ଅନନ୍ତ, ସକଳ ଜାଣୁ ତୁ ତଦନ୍ତ। ଏ ଘର ସଂସାରର ଜନ କେ ତତେ ଜାଣୁ ଭଗବାନ। ତୁମ୍ଭେ ଆଦିତ୍ୟ ଦେବ ପ୍ରାୟ, ନରଟି ଖାଦ୍ୟାତ କରାଏ। ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ତାର ଶ୍ୱାସ ତ ଅନୁସରି କମ୍ପିତ ହଏ ବସୁନ୍ଧରୀ। ପ୍ରାଣୀ ସମୂହ ଆଦି କରି ହବନେ ଯେଉଁ ଅଛି ଧରି। ସହସ୍ର ମସ୍ତକ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀ ଶୁକବାଚ। ଏମନ୍ତ ସ୍ତୁତି ତାର ଶୁଣି ଅନନ୍ତ ପ୍ରଭୁ ହଳ ପାଣି। ଯେ ଚିତ୍ରକେତୁ ବିଦ୍ୟାଧର, ତାହାଙ୍କୁ ବୋଲନ୍ତି ଉତ୍ତର। ଶ୍ରୀ ଭଗବାନ ବାଚ। ଶୁଣ ରାଜନ ପୁଣ୍ୟ ଦେହ, ମୋର ଭକତ ଅନୁଗ୍ରହ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାଦଶାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ପ୍ରାଣୀରେ ଅଶେଷ, ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାକୁ କହି, ସେ ମୋର ଶରୀର ଅଟଇ। ଯେ ଆତ୍ମା ବ୍ୟକ୍ତ ଲୋକଠାରେ, ଲୋକ ବ୍ୟାପିତ ଯେ ଆତ୍ମାରେ। ଉଭୟେ ବ୍ୟକ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଯେ ସନେ ନିଦ୍ରା ପାଇ ନରେ, ବିଶ୍ୱକୁ ଦେଖନ୍ତି ଆତ୍ମାରେ। ନିଦ୍ରା ଉପେକ୍ଷୀ ପୁଣି ସେହି ଏକ ଦେଶେ ଆତ୍ମା ଦେଖଇ। ଉଠିଣ ଜ୍ଞାନ ପାଇ ଯେନେ ସକଳ ମିଥ୍ୟା କରି ମାନେ। ଯେଉଁ ପୁରୁଷ ତା ଦେଖଇ, ତାକୁ ଚିତ୍ତ ମନ ଦେଇ, ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପ୍ନ ଜାଣଇ। ସେ ଆତ୍ମା ନିର୍ଗୁଣ ଯେ ବ୍ରହ୍ମ, ସେଇଟି ମୁହିଁ ବୋଲି ଜାଣ। ନିଦ୍ରାରେ ଜାଗ୍ରତରେ ପୁଣ ଉଭୟ ଜାତହୁଁ ସ୍ମରଣ। ଏ ମୋର ଭିନ୍ନ ଭାବ ଦୁଇ, ମୋ ବିନୁ ଅନ୍ୟ କେହି ନାହିଁ। ଯେଣୁ ମୋ ଭାବ ପ୍ରାଣୀମାନେ ଚିନ୍ତନ୍ତି ଭିନ୍ନ କରି ମନେ। ଏଣୁ ଏ ଅଖିଳ ସଂସାରେ ଜନ୍ମ ମୃତ୍ୟୁ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆସେ କରି ଜ୍ଞାନ ବିଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର, କେବେ ସୁଖ ନାହିଁ ତାର। ଚେଷ୍ଟା କରଇ କାର୍ଯ୍ୟ ପାଇଁ, ନାନା କ୍ଲେଶକୁ ଲଭେ ତହିଁ। ସଂକଳ୍ପ ଛାଡ଼ି ଯେ ଭଜଇ, ମୋକ୍ଷର କୁ ଲଭଇ। ଦୁଃଖ ନିବୃତ୍ତି ସୁଖ ପାଇଁ ଦମ୍ପତି କର୍ମ ଆଚରଇ। ସୁଖ ଦୁଃଖର ଭୋଗ ତହିଁ କେବେ ଲଭଇ ନ ଲଭଇ। ଏମତ ବିଚାର ଯେ ଜାଣି କର୍ମ କରଇ ଯେଉଁ ପ୍ରାଣୀ। ସୂକ୍ଷ୍ମ ଆତ୍ମଗତି ତାଠାରେ ବିମୁକ୍ତ ହୋଇ ଯେ ସେ ସଂସାରେ, ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତି କି ଲଭଇ ମୋହର। ଜଗ ନିପୁଣ ବୁଦ୍ଧି ଲୋକ ଜୀବ ପରମ ଦେଖେ ଏକ। ସଦାରେ ଯେବେ ତୁ ରାଜନ ଘେନିବୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗଇ। ଶ୍ରୀ ଶୁକବାଚ। ଚିତ୍ରକେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲା ସେ ରାଜନ, ପ୍ରଭୁ ହୋଇଲେ ଅନ୍ତର୍ଧାନ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୋଃ ପରମାତ୍ମଦର୍ଶनं ନାମ ଷୋଡ଼ଶୋऽଧ୍ୟାୟ। ଭୀମଶ୍ଚାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନମିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତତିं କମଳେ ରତିं ଯସ୍ୱାସୁତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ,